ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଜଳବନ୍ଦୀ ଗ୍ରାମର ପ୍ରତୀକ ଧାରଣା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କ୍ରମାଗତ ଲଘୁଚାପ ଆଉ ଲଗାଣ ବର୍ଷାର ପ୍ରଭାବରେ ଗତ 20 ତାରିଖ ରାତିରେ କେନ୍ଦୁଆପଦା ପଞ୍ଚାୟତର ମୁଗଗଡ଼ିଆ, କସଗଡ଼ିଆ ଓ ଗହିରାପଦି ଗ୍ରାମକୁ ଗଣ୍ଡଗରାଠାରୁ ସଂଯୁକ୍ତ ସଡ଼କର ମୁଗଗଡ଼ିଆଠାରେ ଘାଇ ହୋଇ 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ରହିଥିବା ବେଳେ ଏଥି ସମ୍ପର୍କରେ ବିଡିଓ ରେବିକା ବିଲନଙ୍କୁ କ୍ଷେତ୍ର ପରିଦର୍ଶନ କରାଇଥିଲେ ଏବଂ ରାସ୍ତା ମରାମତି ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରାଯାଉଥିବା ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କାରଣରୁ କ୍ରାନ୍ତିକାରୀ କୃଷକ ମହାସଂଘର ଆବାହକ ଭବେନ୍ଦ୍ର ସାହୁଙ୍କ ସୌଜନ୍ୟ ଓ ଗୋପବନ୍ଧୁ ଓଝାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ପ୍ରତୀକ ଧାରଣା ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ପ୍ରଧାନ, ସୁଶାନ୍ତ ପ୍ରଧାନ, କେଶବ ପ୍ରଧାନ, ଅର୍ଜୁନ ପ୍ରଧାନ, ଶିବବ୍ରତ ପ୍ରଧାନ, ଶଶିକାନ୍ତ ଓଝା, ପ୍ରିୟବ୍ରତ ପ୍ରଧାନ, ସନାତନ ପ୍ରଧାନ, ନିର୍ମଳ ପ୍ରଧାନ, ରତିକାନ୍ତ ଜେନା, ସରୋଜ ପ୍ରଧାନ, ବସନ୍ତ ପ୍ରଧାନ, ନିରଞ୍ଜନ ପ୍ରଧାନ, ନରୋତ୍ତମ ପ୍ରଧାନ, ଗୋବିନ୍ଦ ଓଝା, ମହେଶ୍ୱର ନାୟକ, ବାଦଲ ପ୍ରଧାନ, ଶମ୍ଭୁ ପ୍ରଧାନ, ଗିରିଧାରୀ ଜେନା, ଦୈତାରୀ ଜେନା, ଟୁକୁ ପ୍ରଧାନ ଓ ଅଭିଷେକ ପ୍ରଧାନ ପ୍ରମୁଖ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ନରେନ୍ଦ୍ର କୁମାର ସାହୁ, କ୍ରାନ୍ତିକାରୀ କୃଷକ ମହାସଂଘର ଆବାହକ।
କ'ଣ ପାଇଁ ଧାରଣା କରିଛନ୍ତି?
ଧାରଣା ହେଉଛି ଯେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁମାନେ ଗ୍ରାମବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ତିନୋଟି ଗାଁ ବନ୍ତ ବ୍ଲକର, ସେ ବନ୍ତ ବ୍ଲକର ଗୋହିରାପତି, ମୁଗଗଡ଼ିଆ ଏବଂ କସଗଡ଼ିଆ ଗାଁକୁ ଦୀର୍ଘ 20 ବର୍ଷ, 30 ବର୍ଷ ଧରି ସେ ଗାଁକୁ ରାସ୍ତା ନଥିଲା। ଯେଉଁ ଅବସ୍ଥା ଭିତରେ ସେମାନେ ଥିଲେ, ତାପରେ ଏଇ ଯେଉଁ ଅଦିନିଆ ବର୍ଷା ହେଲା 20 ତାରିଖ ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ୱାସଆଉଟ୍ ହେଇଯାଇଛି ପୁରା ରାସ୍ତା। ରାସ୍ତାର ଅବସ୍ଥା କିଛି ନାହିଁ। ଆପଣମାନଙ୍କ ଜରିଆରେ ଆପଣମାନେ ମଧ୍ୟ ବିଗତ ଦିନମାନଙ୍କରେ ସେ ନ୍ୟୁଜ୍ କରିଥିଲେ, ପ୍ରଶାସନ ମଧ୍ୟ ଅବଗତ ଅଛି। ତାପରେ ଆମେ ଯାଇଥିଲୁ 20 ତାରିଖ ପରେ ପରେ ସେ ଅଞ୍ଚଳକୁ ଯାଇଥିଲୁ। ଜଳବନ୍ଦୀ ଅବସ୍ଥାରେ ଗାଁ ଲୋକମାନେ ଥିଲେ। ତାଙ୍କୁ ସେଠି ଭେଟିଲା ପରେ ଆମେ ପୁଣି ଥରେ ପ୍ରଶାସନିକ ଅଧିକାରୀ ହିସାବରେ ପ୍ରଥମେ ବ୍ଲକର ଅଧ୍ୟକ୍ଷ ଯିଏ ଅଛନ୍ତି ଆମର ବିଡ଼ିଓ ମ୍ୟାଡ଼ାମ୍, ତାଙ୍କୁ ଆମେ ଜଣାଇଥିଲୁ ଏବଂ ଲିଖିତ ଭାବରେ ଦେଇଥିଲୁ। ସେ 2 ମିନିଟ୍ ଭିତରେ, ଆମେ ମେମୋରାଣ୍ଡମ୍ ଦେବାର 2 ମିନିଟ୍ ଭିତରେ ସିଏ ଆସିକି କ୍ଷେତ୍ର ପରିଦର୍ଶନ କରିଥିଲେ। ଅଦ୍ୟାବଧି କୌଣସି ପ୍ରକାର କଥାକୁ ନେଲେ ନାହିଁ, ଆଗକୁ ନେଲେ ନାହିଁ କିମ୍ବା କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ଏବଂ ସେ ତାଙ୍କୁ ପଚାରିଲା ପରେ ପୁଣି ଥରେ ମେମୋରାଣ୍ଡମ୍ ଯେଉଁ ଦିଆହେଇଥିଲା ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତୀକ ଧାରଣା ଦେବା ପାଇଁ ଯେଉଁ ଲେଖିକି ତା ଆଗରେ ଦିଆହେଇଥିଲା, ସେ କଥାକୁ ମଧ୍ୟ ପଚାରିଲା ପରେ ମଧ୍ୟ କହୁଛନ୍ତି ଆମ ହାତରେ କିଛି ନାହିଁ। ଆପଣ ଦାବି ରହିଛି ଯେପର୍ଯ୍ୟନ୍ତ ସେ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ନ କରାଯାଇଛି କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନକୁ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଏ ପ୍ରତୀକ ଧାରଣା କଣ୍ଟିନ୍ୟୁ କରିବ। ଆଗାମୀ ଦିନରେ ବିରାଟ ବିପ୍ଳବ ହେବ। ଆଜି ଏତିକି ଲୋକଙ୍କୁ ଆପଣ ଦେଖୁଛନ୍ତି, ଆସନ୍ତାକାଲି ଶହ ଶହ ସଂଖ୍ୟାରେ ସ୍ତ୍ରୀ ଲୋକ, ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ଛୁଆ, ଯେଉଁମାନେ ସେ ଅବସ୍ଥା ଭିତରେ ଯେଉଁମାନେ ସଡ଼ୁଛନ୍ତି, ସମସ୍ତେ ଆସିକି ଜିଲ୍ଲାପାଳ ଅଫିସ ଆଗରେ ପ୍ରତୀକ ଧାରଣା। ଆଜି ଏତିକି ଲୋକ ଅଛନ୍ତି ବୋଲି ଆପଣ ଭାବିବ ନାହିଁ। ଆସନ୍ତାକାଲିର ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ସବୁ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଖବର ଟୁଡେ ପେଜ୍କୁ ଏବେ ହିଁ ଲାଇକ୍ ଏବଂ ଫଲୋ କରନ୍ତୁ।